ତାଙ୍କ ଦେଢ଼ଶୁର ଅଛନ୍ତି।
ଟିକେ ଆସିଛୁ, ଗୋଟେ ମିଥ୍ୟା ଅଭିଯୋଗରେ ଆମକୁ ଇଏ କରୁଛନ୍ତି। ଜାଗା ଗୋଟେ କେସ୍ରେ ଆମେ ପାଟିମୁଣ୍ଡ କରୁଥିଲୁ, ମିଛଟାରେ ମୋତେ ଆସିକି ଗୋଟେ ରେପ୍ କେସ୍ରେ ଇଏ କରୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଦେବାନନ୍ଦ ଦାସ, ତା ଝିଅ ହେଲା ସଙ୍ଗୀତା ଦାସ।
କୋଉଦିନ ଆସିଥିଲେ ସେମାନେ?
ସେମାନେ ଆସିଥିଲେ ଗତ 30 ତାରିଖ, 30/6/2023ରେ ଆସିକି।
ତମେ ଜାଣିଲ କେମିତି ତମ ନାଁରେ କ'ଣ ଅଭିଯୋଗ ହେଇଛି?
ଆମେ ଜାଣିଲୁ ଯେ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଲୁ।
କ'ଣ ହେଇଛି?
ଆସିକି କହିଛନ୍ତି ଯେ ଆମେ ଟ୍ୟୁବୱେଲ୍ ପାଖକୁ ପାଣି ପାଇଁ ଯାଇଥିଲୁ, ମୋ ପଛରୁ ମୋତେ। ସେଟା ମିଥ୍ୟା ସହିତ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଯଦି ସତ ଭାବରେ।
ଘଟଣା କ'ଣ ହେଇଛି? ପ୍ରକୃତ ଘଟଣା କ'ଣ? କାହିଁକି ସେ ମିଛରେ ତମ ନାଁରେ ଅଭିଯୋଗ କରୁଛି?
ଆମେ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ମାନେ ଯାଇଥିଲେ, IIC ଯାଇଥିଲେ, ଆମର SDO sir ଯାଇଥିଲେ, ତହସିଲଦାର ବି ସାର୍ ଯାଇଥିଲେ, ଯାଇକି ଇନକ୍ୱାରି କରିକି ଆସିଲେ। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି କହିଲେ ସମସ୍ତେ ଚଳିବା ପାଇଁ, ବୁଝିପାରିଲେ? ସିଏ ଜୋର ଜବରଦସ୍ତି କରିକି ବାଡ଼ଟା ବୁଝିଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗା ଗାଈ ଗୋରୁ ଛାଡ଼ୁନାହାନ୍ତି।
ବାଡ଼ ବୁଝିଛନ୍ତି। ବୁଝିବା ଦ୍ୱାରା ଆମେ ସେଠି ଯାଇକିରି ପବନ ହେଉଥିଲା ବୋଲି ସେ ବାଡ଼ ପରେ ମୁଁ ବସିଗଲି। ମୁଁ ତା କକାର ମୋର ପାଟିମୁଣ୍ଡ ଲାଗିଛି। ସେଠୁ କହିବାରୁ ସେମାନେ ପାଟିମୁଣ୍ଡ କରିକି ଝଗଡ଼ା ବି କଲେ। କରିବା ଦ୍ୱାରା ମୁଁ ବି ପଳେଇ ଆଇନି। ଇଏ ଏଠି ଆସିକି ମିଛଟାରେ ଆସିକି ମିଛ ଅଭିଯୋଗ କରୁଛନ୍ତି।
ମିଛ ଅଭିଯୋଗ କରୁଛି। କ'ଣ ତା ଉଦ୍ଦେଶ୍ୟ? କାହିଁକି ଏମିତି ମିଛ ଉଦ୍ଦେଶ୍ୟ?
କ'ଣ ପାଇଁ ଏଇଟା ଆମେ ଜାଣିପାରୁନୁ।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଯେ ମାନେ ନ୍ୟାୟ ଚାହୁଁଛୁ।
ପୋଲିସ ତଦନ୍ତ କରୁ।
ପୋଲିସ ତଦନ୍ତ କରିକି ସଠିକ୍ ଯେଉଁଟା ଆମର ହେଇଛି ସେଇଟାକୁ।
ପୁତୁରା ନାଁରେ ସେ ଝିଅ ମିଛ ଅଭିଯୋଗ କରିଛି।
କୋଉ ଝିଅ? କ'ଣ ଘଟଣା?
ସେ ଝିଅ ହେଉଛନ୍ତି ସଙ୍ଗୀତା ଦାସ, ତାଙ୍କ ବାପାଙ୍କ ନାଁ ଦେବା ଦାସ। ସେ ମିଛ ଅଭିଯୋଗ କରିଛନ୍ତି। ଆମ ଝିଅ ବାଉଁଶ ଉପରେ ବସି ଯାଇଥିଲା, ଆମ ପୁଅ ସିଏ ମିଛରେ କହୁଛନ୍ତି ଆମକୁ ଏସିଡ଼୍ ପକେଇକି ମାରିଦେବା ପାଇଁ ଧମକ ଦେଇଛନ୍ତି, ଆମକୁ ପଛରୁ ଧରିନେଲା, ଏମିତି ମିଛ ଅଭିଯୋଗ କରିଛନ୍ତି। ସେମିତି କିଛି ନାହିଁ। ଲ୍ୟାଣ୍ଡ ପାଇଁ ଆମର ପୂର୍ବରୁ ଝଗଡ଼ା ଝାଣ୍ଟି ହେଇଥିଲା। ଏମିତି ବି ସେମାନେ ଆସିକି ଆମ ପୁଅକୁ ମିଛ ଅଭିଯୋଗରେ କେସ୍ ଦେଇକି ଯାଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ତମେ ଆଜି ଆସିଛ କ'ଣ ପାଇଁ?
ଆମେ ଆସିଛୁ
ସେ ଯୋଉ ଅଭିଯୋଗ କରୁଛ ସବୁ ମିଥ୍ୟା?
ମିଥ୍ୟା ଅଭିଯୋଗ।
କାହିଁକି ମିଥ୍ୟା ଅଭିଯୋଗ କରୁଛ ତମ ଉପରେ?
ଏମିତି ଗୋଟେ ଫସେଇବା ପାଇଁ ଆମ ପୁଅକୁ।
ତ ତମେ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ପୋଲିସ ତଦନ୍ତ କଲାଣି ଘଟଣା?
ନା, ତଦନ୍ତ କରୁନାହାନ୍ତି। ଘଟଣାର ଶୀଘ୍ର ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
ଚାହୁଁଛ କ'ଣ ଏବେ?
ଆମେ ଚାହୁଁଛୁ ନ୍ୟାୟ ମିଳିବ ଆମ ପୁଅକୁ।